ଉଜୁଡିଗଲାଣି ଜଙ୍ଗଲ, ବିଗିଡ଼ିଗଲାଣି ଚିରାଚରିତ ପ୍ରକୃତି। ଖାଦ୍ୟ ଅନ୍ୱେଷଣରେ ମାଙ୍କଡ଼ ରାସ୍ତା କଡ଼, ଗାଁ ଗଣ୍ଡାରେ ଜମାଇଲେଣି ଭିଡ଼। ଯେତେବେଳେ ଜଙ୍ଗଲ ଥିଲା, ସେତେବେଳେ ପ୍ରଚୁର ଖାଦ୍ୟ ମିଳୁଥିଲା। ଜଙ୍ଗଲକୁ ଆଶ୍ରା କରି ଜଙ୍ଗଲୀ ଜନ୍ତୁ ବି ଆରାମରେ ବଞ୍ଚୁଥିଲେ। କେତେବେଳେ ଜାମୁକୋଳି, ପୁଣି କେତେବେଳେ କେନ୍ଦୁ ଆଉ ଜଙ୍ଗଲୀ ଆମ୍ବଠୁ ଆରମ୍ଭ କରି ବିଭିନ୍ନ ଜାତିର କୋଳି ଖାଉଥିଲେ। ଛୋଟ ବଡ଼ ଝରଣା ଓ ପାହାଡ଼ି ନଈରେ ପିଇବା ପାଣିର ଅଭାବ ନଥିଲା। ହେଲେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିରେ ଜଙ୍ଗଲ କ୍ଷୟ ସାଙ୍ଗକୁ ଜଳବାୟୁ ପରିବର୍ତ୍ତନ ହେତୁ ଜଙ୍ଗଲରେ ଖାଦ୍ୟ ଏବଂ ପାନୀୟ ଜଳର ଘୋର ଅଭାବ ପଡ଼ିଛି, ଯାହାର ପ୍ରତିଫଳନ ରାସ୍ତା କଡ଼ ଓ ଜନବସତିରେ ଦେଖିବାକୁ ମିଳିଲାଣି। ମାଙ୍କଡ଼, ହାତୀ, ଭାଲୁ, ହରିଣ ଏବେ ଜଙ୍ଗଲ ଛାଡ଼ି ବାହାରକୁ ଆସିବାକୁ ବାଧ୍ୟ ହେଲେଣି। ଏବେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ପଲ ପଲ ମାଙ୍କଡ଼କୁ ଦେଖିବାକୁ ମିଳୁଛି। ରାସ୍ତାରେ ଯାଉଥିବା ଯାନବାହନରେ ଯାତ୍ରୀଙ୍କ ହାତ ଟେକାକୁ ଅପେକ୍ଷା କରି ଏମାନେ ରହୁଛନ୍ତି। ଖାଦ୍ୟ ଆଶାରେ ରାସ୍ତା ଉପରେ ଭିଡ଼ ଜମାଉଛନ୍ତି। ଗାଡ଼ିଟିଏ ଗଲେ ଖାଦ୍ୟ ଆଶାରେ ପାଖକୁ ଧାଇଁ ଆସୁଛନ୍ତି। ବହୁ ଯାତ୍ରୀ ମଧ୍ୟ ଗାଡ଼ି ଅଟକେଇ ମାଙ୍କଡ଼ଙ୍କ ଉଦ୍ଦେଶ୍ୟରେ ଆଣିଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ବାଣ୍ଟୁଛନ୍ତି। ଏଥିରେ ଯାତ୍ରୀମାନଙ୍କ ମନରେ ଦୟା କମ୍, କିନ୍ତୁ କୌତୂହଳ ବେଶୀ ଥାଏ। ଖାଦ୍ୟ ପଦାର୍ଥ ଗୋଟାଇବା ପାଇଁ ମାଙ୍କଡ଼ଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲେ। ସେମାନଙ୍କ ଧାଁ ଦୌଡ଼ ବେଳେବେଳେ ଉଭୟ ମଣିଷ ଓ ମାଙ୍କଡ଼ଙ୍କ ପାଇଁ କାଳ ବି ହେଇଯାଏ। ବିପରୀତ ଦିଗରୁ ଆସୁଥିବା ଗାଡ଼ି ଚକା ତଳେ ପଡ଼ି ମାଙ୍କଡ଼ଙ୍କ ମୃତ୍ୟୁ ବି ନଜରକୁ ଆସିଛି।
ଜୟପୁରରୁ ଚାରିପଟରୁ ଲୋକ ଆସୁଛନ୍ତି ଶନିଗ୍ରହ ପଡ଼ିବା ନାଁରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ପାଇଁ। ଯେଉଁ ରାସ୍ତା କଡ଼ରେ ଆଣିକି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛନ୍ତି, ତା ଫଳରେ ମାଙ୍କଡ଼ମାନେ ଏନ୍ଏଚ୍ରେ ଯେଉଁ ଗାଡ଼ିମାନେ ଯିବା ଆସିବା କରୁଛି, ସେଥିରେ ଚକ ତଳେ ପଡ଼ି ମରୁଛନ୍ତି। ତେଣୁ ଆଙ୍କୁ ଗୋଟେ ବାତାବରଣ ସୃଷ୍ଟି କରିବା କଥା, ଯେପରିକି ଏମାନେ ଜଙ୍ଗଲ ଭିତରୁ ବାହାରକୁ ନ ଆସିବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବନ ବିଭାଗ ତରଫରୁ ମାଙ୍କଡ଼ଙ୍କୁ ଖାଦ୍ୟ ନ ଦେବା ପାଇଁ ଅନୁରୋଧ କରି ସୂଚନା ଫଳକ ରହିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ବିଲରେ ଚାଷ କରାଯାଉଥିବା କାନ୍ଦୁଲ, ବିରି, କୋଳଥ ଏବଂ ସୁଆଁ ଭଳି ଫସଲକୁ ବି ନଷ୍ଟ କରୁଛନ୍ତି। ବାଡ଼ି ବଗିଚାରେ ଲାଗିଥିବା ପନିପରିବା ଖାଉଛନ୍ତି କମ୍, ଭାଙ୍ଗୁଛନ୍ତି ଅଧିକ। ବିଭିନ୍ନ ମନ୍ଦିର ନିକଟରେ ରହି ଲୋକଙ୍କ ଭୋଗ ସାମଗ୍ରୀ ଛଡ଼ାଇ ନେଉଛନ୍ତି। ତେବେ ଏସବୁ କରିବା ପାଇଁ ପରିସ୍ଥିତି ହିଁ ସେମାନଙ୍କୁ ବାଧ୍ୟ କରିଛି। ଜଙ୍ଗଲ ନଷ୍ଟ ସହ ଖାଦ୍ୟାଭାବ ସେମାନଙ୍କ ଚିରାଚରିତ ପ୍ରକୃତିକୁ ବିଗାଡ଼ି ଦେଉଛି। ଏହାକୁ ସାଧାରଣ ସମସ୍ୟା ଭାବି ଏଡ଼ାଇଯିବା ବି ଉଚିତ ନୁହେଁ।
ବନ ବିଭାଗ ତରଫରୁ ଯଦି ଜଙ୍ଗଲରେ ବିଭିନ୍ନ ଫଳ ବୃକ୍ଷ ଯଥା କେନ୍ଦୁ, ଆମ୍ବ ଏସବୁ ରୋପଣ କରାଯାଇଥାନ୍ତା ଏବଂ କୃତ୍ରିମ ଝରଣା ଜଙ୍ଗଲରେ ସୃଷ୍ଟି କରାଯାଇଥାନ୍ତା, ତେବେ ମାଙ୍କଡ଼ମାନଙ୍କୁ ପିଇବା ପାଇଁ ପାଣିର ଅସୁବିଧା ବି ନଥାନ୍ତା ଏବଂ ମାଙ୍କଡ଼ମାନେ ଗାଁ ମୁହାଁ ନ ହୋଇ ଜଙ୍ଗଲ ମୁହାଁ ବା ଜଙ୍ଗଲରେ ପ୍ରତ୍ୟାବର୍ତ୍ତନ କରିପାରିଥାନ୍ତେ।
ବିକଳ୍ପ ବ୍ୟବସ୍ଥା କରିବା ଆବଶ୍ୟକ। ଜଙ୍ଗଲ ସୃଷ୍ଟି କରିବା ଜରୁରୀ। ବହୁ ପରିମାଣର କୋଳି ଜାତୀୟ ଗଛ ଲଗାଯାଉ। ସରକାର ତଥା ବନ ବିଭାଗ ଆନ୍ତରିକତା ଦେଖାଇ ଜଙ୍ଗଲ ସୃଷ୍ଟି କରି ମାଙ୍କଡ଼କୁ ସେମାନଙ୍କ ବାସସ୍ଥାନ ଫେରାଇ ଦେବା ଉଚିତ। ଜଙ୍ଗଲ ସୃଷ୍ଟି କରିବା ସହ ମାଙ୍କଡ଼ଙ୍କ ପାଇଁ ଖାଦ୍ୟ ବହୁ ପରିମାଣର କୋଳି ଜାତୀୟ ଗଛ ଲଗାଯାଉ। ଶାଳ, ପିଆଶାଳ, ଶାଗୁଆନ ସହ ଜାମୁକୋଳି, କେନ୍ଦୁ, ଅଁଳା, ଆମ୍ବ ଭଳି ଫଳନ୍ତି ଗଛର ଜଙ୍ଗଲ ସୃଷ୍ଟି କରାଯାଉ ବୋଲି ମତ ରଖିଛନ୍ତି ପରିବେଶବିତ୍।
ମୋଷ୍ଟଲି ସେମାନେ ଯେଉଁ fruit bearing trees like mango, ପଣସ ଆଉ ଆମର ଡିମିରି ଗଛ ହେଇଗଲା, ତାର ଫଳ ମଧ୍ୟ ଖାଉଛନ୍ତି, ୟଙ୍ଗ ଫ୍ଲାୱାର ବଡ଼୍ସ ମଧ୍ୟ ଖାଉଛନ୍ତି। ତ ତାଙ୍କର ପପୁଲେସନ୍ ଆମେ ପ୍ଲାଣ୍ଟେସନ୍ ଥ୍ରୋରେ ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲ୍ ପ୍ଲାଣ୍ଟେସନ୍ରେ ବଢ଼ାଉଛୁ। ତା ଉପରେ ତାଙ୍କର ଡିପେଣ୍ଡେନ୍ସି ରହିଛି। ବଟ୍ ଏଇ ଲୋକମାନେ ତାକୁ ଆର୍ଟିଫିସିଆଲି ଫୁଡ଼୍, ବିସ୍କୁଟ୍ ଆଉ ଫ୍ରୁଟ୍ସ, କଦଳୀ ଦେବାରୁ ସେମାନେ ତାଙ୍କର ବିହେଭିୟର ଚେଞ୍ଜେସ୍ ହେଉଛି। ତ ଆ ଉପରେ ଗୋଟେ ବଡ଼ ପଦକ୍ଷେପ ଆମେ ନେବାକୁ ଯାଉଛୁ।
ଜଙ୍ଗଲ ନଷ୍ଟ ହେବାରୁ ବହୁ ଜାତିର ବନ୍ୟପ୍ରାଣୀଙ୍କୁ ଏବେ ଆଉ ଦେଖିବାକୁ ମିଳୁନି। ବହୁ ପ୍ରଜାତିର ପକ୍ଷୀଙ୍କ ସ୍ୱର ମଧ୍ୟ ଶୁଣିବାକୁ ମିଳୁନି। ମାଙ୍କଡ଼ଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦେଲେ ପ୍ରାକ୍ ଐତିହାସିକ ଯୁଗର ପ୍ରାଣୀଙ୍କ ବିଲୟ ଘଟିବ, ଏଥିରେ ସନ୍ଦେହ ନାହିଁ।
ଯାତ୍ରୀମାନେ ଯେଉଁ ଖାଦ୍ୟ ଦିଅନ୍ତି, ମାଙ୍କଡ଼ମାନେ ବଣରୁ ଖାଦ୍ୟ ଅନ୍ବେଷଣରେ ଜାତୀୟ ରାଜପଥ ଉପରେ ପଳାଇ ଆସନ୍ତି, ଯାହାଦ୍ୱାରା କି ସେମାନଙ୍କ ଦୁର୍ଘଟଣାର ଶିକାର ହୁଅନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରନ୍ତି। ମାଙ୍କଡ଼ମାନଙ୍କର ସୁରକ୍ଷା ପ୍ରତି ବନ ବିଭାଗ କେବେ ନଜର ଦେବ, ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।